ବେହେନ, ଲକ୍ଷ୍ମୀ ବେହେନ, ମୋ ଦୋସ୍ତର କଣ ହେଇଛି ବେହେନ?
କେବଳ ତମରି ଝିଅ ପାଇଁ ମୋ ସ୍ୱାମୀଙ୍କର ଦେହ ଆଜି ଖରାପ ହେଇଯାଇଛି।
ଯଦି ସେମିତି ହେଇଥାଏ ତାହେଲେ ଆଜି ମୋ ବେଟିକୁ ମୁଁ ଏଠୁ ନେଇଯିବି।
ତମେ କେମିତି ସାହସ କରିପାରିଲ ତମ ଝିଅକୁ ମୋ ଘରକୁ ପଠେଇବା ପାଇଁ? ତମେ କଣ ତମ ସମ୍ପ୍ରଦାୟକୁ ଭୁଲି ଯାଇଥିଲ?
ନାଇଁ ବେହେନ, ମୋର ଏଥିରେ କିଛି ଦୋଷ ନାହିଁ। ମୁଁ ଆଲ୍ଲାଙ୍କ ଦ୍ୱାହି ଦେଇ ଶପଥ କରି କହୁଛି, ମୁଁ ଜାଣି ଶୁଣି ତମ ଘରକୁ ମୋ ବେଟିକୁ ପଠେଇନି। ଆଉ ଯଦି ମୋ ବେଟି ପାଇଁ ମୋ ଦୋସ୍ତ ଆଜି ରୋଗ ଶଯ୍ୟାରେ, ତାହେଲେ ମୁଁ ତାକୁ ଆଜି ଏଠୁ ନେଇଯିବି। ଆଗ ମୋ ପାଇଁ ମୋ ଦୋସ୍ତ, ତାପରେ ଯାଇ ମୋ ବେଟି। ଆଜି ମୁଁ ନେଇଯିବି ତାକୁ, ଆଜି ନେଇଯିବି।
ଶ୍ୱଶୁରଙ୍କ ଦେହ ବହୁତ ଖରାପ ଆବାଜାନ। ଏଠି ସେ ତମକୁ ଖୋଜୁଛନ୍ତି, ତମର ତାଙ୍କ ପାଖରେ ରହିବା ନିହାତି ଦରକାର ଆବାଜାନ।
ହଁ ବେଟି, ମୁଁ ତ ନିଶ୍ଚୟ ରହିବି, ହେଲେ ତୋର ଆଉ ଏଠି ରହିବାର ନାହିଁ। ଚାଲ ମୋ ସାଙ୍ଗରେ ଚାଲ।
ଆବାଜାନ,
କାହିଁକି ନା ତୋରି ପାଇଁ ଆଜି ମୋ ଦୋସ୍ତ ରୋଗ ଶଯ୍ୟାରେ। ତୁ ଗୋଟାଏ ଅଲକ୍ଷଣୀ, ତୋର ମରିଯିବା ଉଚିତ।
ଆବାଜାନ।
ଏ ମା, ତୁ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହ, ତୁ ଆଉ କେବେ ବି ତୋ ଶାଶୁ ଘରକୁ ଯିବୁନି।
ମା, କଣ ହେଇଛି ମା?
ତୁ ହଉଛୁ ମୁସଲମାନ ଘରର ବେଟି। ମୁସଲମାନ ମାନେ କେବେ ହିନ୍ଦୁ ଘରେ ବନ୍ଧୁ ବାନ୍ଧି ପାରନ୍ତିନି।
ମା, ଏ କଥାଟା ମୁଁ ବିବେକକୁ ଆଗରୁ କହିଥିଲି ମା, କିନ୍ତୁ ସେ ମୋ କଥାକୁ ଆଦୌ ବି ଶୁଣି ନଥିଲେ। ମୋ ଇଚ୍ଛା ବିରୁଦ୍ଧରେ ଯାଇ, ମୋ ବାପା ଭାଇଙ୍କର ବିରୁଦ୍ଧରେ ଯାଇ ସେ ମୋତେ ବାହା ହେଇକି ଏ ଘରକୁ ନେଇ ଆସିଛନ୍ତି। ହେଲେ ମୁଁ ଏଠୁ ଯାଇପାରିବିନି ମା, ଯାଇପାରିବିନି, ମୁଁ ଯାଇପାରିବିନି ମୁଁ।
ବେଟି,
କେମିତି ଯିବି? କାହିଁକି ନା ମୋ ଶ୍ୱଶୁରଙ୍କ ପାଇଁ ମୁଁ ଏ ଘରେ ରହିଛି। ମୁଁ ବିବେକ ହାତ ଧରି ଏ ମହାପାତ୍ର ଘରକୁ ବୋହୂ ହେଇ ଆସିଛି ସତ, କିନ୍ତୁ ମୋ ଶ୍ୱଶୁରଙ୍କ ପାଇଁ ଏ ଘରେ ଅଛି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଯଦି ଏଠୁ ଚାଲିଯାଏ ତାହେଲେ ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଯିବ। ସେ ଚାହୁଁଛନ୍ତି ମୁଁ ତାଙ୍କରି ପାଖରେ ରହେ।
ବେଟି,
ଠିକ ଅଛି, ତୁ ଏ ଘରେ ରହିବୁ।
କୁହ ମା, ମୁଁ କଣ ଏ ଘରେ ବୋହୂ ହେଇକି ରହିପାରିବିନି?
ହଁ, ରହିବୁ। ସମସ୍ତେ ଜାଣିଛନ୍ତି ଗାନ୍ଧୀ ପରିବାରର ଆଦର୍ଶ ଏବେ ବି ମହଜୁଦ ଅଛି। ଏ ପରିବାରରେ ହିନ୍ଦୁ ମୁସଲିମ କିଛି ବି ପ୍ରଭେଦ ନାହିଁ। କିନ୍ତୁ ତୁ ତ ଆଲ୍ଲାଙ୍କ ନାଁରେ ଶପଥ କରି କହ, କେବେ ବି ତୁ ମୋ ପୁଅର ପିଲାର ମା ହବୁନି।
ବେହେନ, ତାର ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ନାଇଁ ନାଇଁ ଆବାଜାନ, ମୁଁ ମରିପାରିବିନି, ବଞ୍ଚିକି ରହିବି ମୁଁ। କାହିଁକି ନା ମୋ ଶ୍ୱଶୁରଙ୍କ ପାଇଁ ମତେ ବଞ୍ଚିବାକୁ ହବ। ମୁଁ ଏ ଘରକୁ ଆସିଛି ସତ, କିନ୍ତୁ ମୋ ଶ୍ୱଶୁରଙ୍କ ପାଇଁ ମୁଁ ଏ ଘରେ ଅଛି, ମତେ ବଞ୍ଚିବାକୁ ହବ। ମା, ପିଲାଟି ଦିନରୁ ମୁଁ ମାକୁ ହରେଇଛି। ମାର ସ୍ନେହ ମମତା ଭଲ ପାଇବା କଣ ମୁଁ ଜାଣିନି। ଏ ଘରକୁ ଆସିବା ପରେ ଭାବି ନେଇଛି ଆପଣ ହଉଛନ୍ତି ମୋ ମା। ଜାଣିଛି, ଅନେକ ଲୋକଙ୍କ ଠାରୁ ଶୁଣିଛି ମା ହଉଛି କୁଆଡ଼େ ସ୍ୱର୍ଗ ଠାରୁ ବଡ଼, ମା ହଉଛି କୁଆଡ଼େ ଶ୍ରୀମନ୍ଦିରର ଶରଧା ବାଲି ଠାରୁ ଆହୁରି ପବିତ୍ର। ତଥାପି ମୁଁ ଆପଣଙ୍କ ପାଖରେ ସେଇ ଧର୍ମକୁ ସାକ୍ଷୀ ରଖି କହୁଛି ମା, ମୁଁ କେବେ ବି ବିବେକ ପିଲାର ମା ହେବିନି, କେବେ ବି ମା ହେବିନି। ମୁସଲମାନ ଘରର ଝିଅ ମୁଁ, ଇସଲାମ ଧର୍ମରେ ବଢି ଆସିଛି, ଇସଲାମ ଧର୍ମରେ ଅଛି। ସତ କହିବା ସଚା ମୁସଲମାନର ଧର୍ମ। ସେଇ ଧର୍ମକୁ ସାକ୍ଷୀ ରଖି ମୁଁ କହୁଛି ମା, ମୁଁ ବିବେକର ସ୍ତ୍ରୀ ହେବି ସତ, କିନ୍ତୁ ସ୍ତ୍ରୀ ଭୂମିକାରେ ନଥିବି।
ବେଟି, ବେହେନ, ମୁଁ ମୋ ଦୋସ୍ତ ଠାରୁ ଶୁଣିଥିଲି ମୋ ମୋ ବେଟିକୁ ତା ନିଜ ଝିଅ ପରି ରଖୁଛି। ଆଜି ସେଇ ହିସାବରେ ମୁଁ ତମ ପାଖରେ ଛାଡ଼ି ଦେଇ ଯାଉଛି। ମୋ ଦୋସ୍ତ ପାଇଁ ମୋ ବେଟି ଯଦି ଆଖିର ଲୁହ ପିଇ ବଞ୍ଚେ, ତାହେଲେ ବେଶୀ ଖୁସି ହେବି ମୁଁ। ଏ ମା, ଆଜିଠାରୁ ତୋର ଅଗ୍ନି ପରୀକ୍ଷା ଆରମ୍ଭ ହେଇଗଲା। ଏ ପରୀକ୍ଷା କେବଳ ତୋର ନୁହେଁ ରେ ମା, ଏ ପରୀକ୍ଷା ହଉଛି ତୋ ଆବ୍ବା ଜାନର ଇଚ୍ଛା। ଗଲାବେଳେ ମୁଁ ତୋ ପାଖରେ ହାତ ଯୋଡୁଛି ରେ ମା, ତୁ ମୋ ଦୋସ୍ତ ପାଇଁ ସର୍ବସ୍ୱ ଧରିତ୍ରୀ ପାଲଟି।
ହେ, ବନ୍ଦ କର। ଡାକ୍ତରଖାନା ଭିତରେ ବାପ ଝିଅଙ୍କର ଫାର୍ସ ଦେଖିଲେ ଲୋକମାନେ ଥଟ୍ଟା କରିବେ। ବରଂ ଭଲ ହବ ମୋ ନିଷ୍ପତ୍ତିକୁ ତମ ଝିଅ ମାନି ନେଉ, ଆଉ ତାଠୁ ଭଲ ହବ ଏ କଥାଟା ଯେମିତି ମୋ ପୁଅ ବିବେକ କାନକୁ ନ ଯାଏ।
କଥା ଦଉଛି, ମୁଁ ଏ କଥା କାହାକୁ କହିବିନି, କେବେ ବି ଆପଣଙ୍କ ପୁଅକୁ ଜଣେଇବିନି। ଆବାଜାନ, ମତେ କେବଳ ତମେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋର ଏ ଅଗ୍ନି ପରୀକ୍ଷାରେ ସଫଳ ହୁଏ।
ବେଟି।
ମୋ ସ୍ୱାମୀଙ୍କ ଅବସ୍ଥା କେମିତି ଅଛି?
ପେସେଣ୍ଟ ଅବସ୍ଥା ଭେରି ସିରିୟସ୍। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ ଦେଖିପାରିବେ, ବେଶୀ ସମୟ ନେବେନି କି ଟାଇମ୍ ୱେଷ୍ଟ କରିବେନି।
ହଉ ଆଜ୍ଞା, ମୁଁ ଏବେ ତାଙ୍କୁ ଦେଖିପାରିବି ତ? ହଉ ଆଜ୍ଞା, ମୁଁ ଏବେ ଆସୁଛି।
ଆରେ ତୁ ବାପାଙ୍କୁ ପଚାରେ, ମୋର କିଛି ଅସୁବିଧା ନାହିଁ। ବାପା ରାଜି ହେଲେ ମୋର କିଛି କହିବାର ନାହିଁ। ଆରେ ମୁଁ ତ କହୁଛି, ତୁ ବାପାଙ୍କୁ ପଚାରେ, ବାପା ଯଦି ରାଜି ହେବେ, ମୋର କିଛି ଅସୁବିଧା କହିବାର ନାହିଁ।
ଭାଇ, ଡକ୍ଟର କହିବା ଅନୁସାରେ ବାପାଙ୍କ ଟ୍ରିଟମେଣ୍ଟ ପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଆରେ ଏତେ ଲକ୍ଷ, ଏତେ ଟଙ୍କା ତମେ ଆଣିବ କୋଉଠୁ?
ମୁଁ ପଛେ ବିକ୍ରି ହେଇଯିବି, କିନ୍ତୁ ମୋ ବାପା ତୋ ଭଳି ଦୁର୍ନୀତି ପଇସା କେବେ ଭଲ ହେବେନି।
ଭାଇ, ଏଇ ବାପା ବର୍ତ୍ତମାନ ପେସେଣ୍ଟ, ବର୍ତ୍ତମାନ ପେସେଣ୍ଟ ପଛ ଟଙ୍କା ଆଗ। ମୋ ପାଖରେ ଟଙ୍କା ଅଛି, ମୁଁ ବାପାଙ୍କୁ ମେଡିକାଲ ନେଇଯିବି, ଦରକାର ପଡ଼ିଲେ ଫରେନ୍ ନେଇଯିବି।
ଆରେ ତୁ ବୁଝୁନୁ କାହିଁକି? ବାପା ପଛେ ମରିଯିବେ, ହେଲେ ତୋ ଦୁର୍ନୀତି ପଇସା କେବେ ଭଲ ହେବେନି।
ଏଇଟା ତମ କଥା। ତମେ ଗୋଟେ ମୁସଲମାନ ଝିଅକୁ ବାହା ହେଇସାରିଲା ପରେ ବାପାଙ୍କ ଏଇ ଅବସ୍ଥା ହେଇଛି। ତମେ କେବଳ ମୋ ଶତ୍ରୁ ନୁହଁ ଭାଇ, ତମେ ବାପାଙ୍କର ମଧ୍ୟ ଶତ୍ରୁ।
ହଁ, ମୋ ବାପାଙ୍କ ଶତ୍ରୁ, ଭାଇର ଶତ୍ରୁ, ପରିବାର ଶତ୍ରୁ, ହେଲେ ଶତ୍ରୁ ଯାହା କହୁଛି ତାହା ହିଁ ହବ। ମୋ ବାପା ମରିଯିବା ପଛେ ତୋ ଦୁର୍ନୀତି ପଇସା କେବେ ଭଲ ହେବେନି।
ଏ କଥା ତମେ କହୁଛ ନା ବାପା କହୁଛନ୍ତି?
ମୋର ବି ସେଇ ଇଚ୍ଛା ରେ, ମୋର ବି ସେଇ ଇଚ୍ଛା। ମୁଁ ପଛେ ମରିଯିବି, ହେଲେ ତୋ ଭଳି ଗୋଟେ ଦୁର୍ନୀତିଗତ ଲୋକ ହାତରୁ କେବେ ମୁଁ ଖର୍ଚ୍ଚ କରିବାକୁ ଦେବିନି, କେବେ ଭଲ ହେବାକୁ ଚାହିଁବିନି, କେବେ ଭଲ ହେବାକୁ ଚାହିଁବିନି।
ଓହୋ, ତମ ଦେହ ଭଲ ନାହିଁ, ତମେ କାହିଁକି ଏତେ କଥା କହୁଛ କହିଲ? ଚାଲ ବସ ଏଇଠି।
ଅଲରାଇଟ୍, କିନ୍ତୁ ଗୋଟେ କଥା ମନେ ରଖ ବାପା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ନହେଲେ ତମର ବଞ୍ଚିବା ମରିବାଟା ସମାନ ହେଇଯିବ। ଆଉ ତୁ ବି ଗୋଟେ କଥା ମନେ ରଖ ବୋଉ, ତୋ ଶଙ୍ଖା ସିନ୍ଦୁରର ଆୟୁଷ ଖୁବ କମ ଦିନ।
ବାପା! ଆରେ ବିବେକ, ସମ୍ପଦ ଏମିତି କଣ ସବୁ କହୁଛି?
ସେ କହିବ କାହିଁକି ନା ସେ ପରା ଦୁର୍ନୀତି ପଇସା ଇନକମ୍ କରୁଛି, ଖଣି ଲିଜରେ ଲକ୍ଷ ଲକ୍ଷ ଟଙ୍କା ମାନେ ଇନକମ୍ କରୁଛି। ସିଏ କହିବେନି ତ କହିବ କିଏ? କିନ୍ତୁ ମୁଁ କହିଦଉଛି, ମୋ ବାପା ପଛେ ମରିଯିବେ, ତା ଦୁର୍ନୀତି ଟଙ୍କାରେ କେବେ ବି ଭଲ ହେବେନି।
ନାଇଁ ନାଇଁ, ତୁ ତା କଥା ଶୁଣରେ ପୁଅ। ତୁ ତୋ ବାପାଙ୍କୁ ଭଲ କରିଦେ ରେ ପୁଅ, ତୁ ତୋ ବାପାଙ୍କୁ ଭଲ କରିଦେ।
ଏ ଲକ୍ଷ୍ମୀ, ତମେ ହଉଛ ମୋର ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ। ହେଲେ ସ୍ତ୍ରୀର ଧର୍ମ ହେଲା ତା ସ୍ୱାମୀକୁ ଭଲ କରିବା, ତା ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦବା।
ଭାଙ୍ଗି ଦିଅ ସେ ଶଙ୍ଖା, ପୋଛି ଦିଅ ସେ ସିନ୍ଦୁର। ମୁଁ ପଛେ ମରିକି ମଶାଣିକି ଯିବି, ହେଲେ ଏମିତି ଗୋଟେ ଦୁର୍ନୀତିଗ୍ରସ୍ତ ଟଙ୍କାରେ ମୁଁ କେବେ ଭଲ ହେବିନି, କେବେ ଚାହିଁବିନି, କେବେ ଚାହିଁବିନି।
ଶୁଣିଲୁ ତ? ବାପା ଶୁଣିଲୁ? ଏବେ ଯା, ମୋ ବାପା କଥା ମୁଁ ବୁଝିବି, ଜାଣୁ।
ନାଇଁ ରେ ପୁଅ, ତୁ ତା କଥା ଜମା ଶୁଣନା। ଚାଲ ପୁଅ, ଆମେ ତୋ ବାପାଙ୍କୁ ମୁମ୍ବାଇ ନେଇଯିବା। ଚାଲ ପୁଅ, ଚାଲ।
ମୁଁ କୁଆଡ଼େ ଯିବିନି।
ନାଇଁ ବୋଉ,
ତମକୁ ଯିବାକୁ ହବ।
ନାଇଁ ବୋଉ, ମୋ ବାପା ପଛେ ମରିଯିବେ, ହେଲେ ସେ ଦୁର୍ନୀତି ଟଙ୍କାରେ କେବେ ଭଲ ହେବେନି।
ତାହେଲେ ତୁ ଜାଣି ଶୁଣି ତା ବାପାଙ୍କୁ ମାରିଦେବାକୁ ଚାହୁଁଛୁ?
ବୋଉ।
ଲକ୍ଷ୍ମୀ, ଲକ୍ଷ୍ମୀ, ମୋ ବଡ଼ ପୁଅର ସ୍ନେହ, ମୋ ବଡ଼ ପୁଅର ଶ୍ରଦ୍ଧାରେ ମୁଁ ଭଲ ହେଇଛି, ହେଲେ ଏମିତି ଗୋଟେ ଦୁର୍ନୀତିଗ୍ରସ୍ତ ଟଙ୍କାରେ, ଦୁର୍ନୀତି ଟଙ୍କାରେ ମୁଁ କେବେ ଭଲ ହେବାକୁ ଚାହେଁନା, କେବେ ଭଲ ହେବାକୁ ଚାହେଁନା, କେବେ ଭଲ ହେବାକୁ ଚାହେଁନା। ମୁଁ ପଛେ ମରିଯିବି, ମଶାଣି ଯିବି, ହେଲେ ତମେ ତାକୁ କୁହ ସିଏ ଏଠି ମୋ ଆଖି ସାମ୍ନା ଚାଲିଯାଉ, ଚାଲିଯାଉ, ସିଏ ଚାଲିଯାଉ, ଚାଲିଯାଉ, ଚାଲିଯାଉ।
ଅଲ୍ ରାଇଟ୍, ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ତୁ ବି ମନେ ରଖିବୁ, ବାପା ମଲା ପରେ ତୋ ଅବସ୍ଥାଟା କଣ ହବ।
ମୋ ଛାତି, ମୋ ଛାତି ଭିତରେ ଗଳି ଯାଉଛି।
Wow! Odisha is wonderful state. Wow! Hello brother, ଟିକେ ଶୁଣିବେ? I am Sophia Robert from England. ଏ ହସ୍ପିଟାଲକୁ ଆସିବାର କାରଣ ମୁଁ ଟିକେ ମୋ ହେଲ୍ଥ ଚେକଅପ୍ କରିବାକୁ ଚାହେଁ। ଆପଣ ଟିକେ ମୋତେ ହେଲ୍ପ କରିପାରିବେ?
Why not? ଆପଣ କୁହନ୍ତୁ, ମୁଁ ନିଶ୍ଚୟ ହେଲ୍ପ କରିବି।
ଏ ଗୁଡ୍ ପାଖକୁ ଆପଣ ଟିକେ ମୋତେ ନେଇଯାଇପାରିବେ? କଥା କ'ଣ କି ଏ ହସ୍ପିଟାଲରେ ବହୁତ ସାରା ବ୍ରୋକର ଅଛନ୍ତି, ମୋତେ ଭୁଲ ଜାଗାକୁ ନେଇଯାଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଲି। ଆପଣ କ'ଣ ମୋତେ ଟିକେ ହେଲ୍ପ କରିପାରିବେ? ହେଇ, what happened? କ'ଣ ହେଇଛି? ଆପଣ ଏମିତି ଚିନ୍ତାରେ ଥିଲା ପରି ଜଣା ପଡୁଛନ୍ତି।
ମ୍ୟାଡ଼ାମ, ମୋ ବାପାଙ୍କ ଦେହ ବହୁତ ଖରାପ, ସେ ବର୍ତ୍ତମାନ ହସ୍ପିଟାଲ ପଡ଼ିଛନ୍ତି। ଡକ୍ଟର କହୁଛନ୍ତି 20-30 ଲକ୍ଷ ଟଙ୍କା ଦରକାର। ମୁଁ ଗୋଟେ ବେକାର ବେକାର ଇଞ୍ଜିନିୟର ହେଇ ଟଙ୍କାଟିଏ ରୋଜଗାର କରିପାରୁନି ଯେତେବେଳେ, ମୋ ବାପାଙ୍କୁ କେମିତି ଭଲ କରିବି ସେଇ କଥା କେବଳ ଚିନ୍ତା କରୁଛି।
ଓ, ରୋଗ ରୋଗୀମାନଙ୍କ ପାଇଁ ଟଙ୍କା ଦରକାର। ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ବି ଚାହିଁଲେ ଆପଣଙ୍କୁ ହେଲ୍ପ କରିପାରିବି। ୟେସ୍, କାରଣ ରୋଗୀମାନଙ୍କୁ ସାହାଯ୍ୟ କରିବା ମୋର ହବି। କେବଳ ସେଇଥିପାଇଁ ତ ମୁଁ ଇଂଲଣ୍ଡରୁ ଓଡ଼ିଶା ଆସିଛି। ଓଡ଼ିଶାର କଲଚର ବିଷୟରେ ଜାଣିବି, ଓଡ଼ିଶାର ଐତିହ୍ୟ, ପୁରୀ, କୋଣାର୍କ, ଲିଙ୍ଗରାଜ ଟେମ୍ପୁଲ ବିଷୟରେ ସବୁକିଛି ଜାଣିବା ପାଇଁ, ଆଉ ଓଡ଼ିଶାର ଐତିହ୍ୟ ସବୁ କଥା ଜାଣିବା ପାଇଁ। ଆଉ ସେଇଥିପାଇଁ ମୁଁ ଜଣେ ଭଲ ଗାଇଡ଼ ଖୋଜୁଛି, ଯିଏକି ଜଣେ ବ୍ୟାଚଲର ହେଇଥିବା ଦରକାର, ଯିଏ ମୋ ସାଙ୍ଗରେ ଫ୍ରେଣ୍ଡଲି ରହିବେ, ମୋତେ ହେଲ୍ପ କରିପାରିବେ। ଏହେ, ଆଉ ଆପଣ ବ୍ୟାଚଲର ତ?
ହଁ, ମୁଁ ବ୍ୟାଚଲର, ମୁଁ ବ୍ୟାଚଲର।
ତାହେଲେ ଠିକ ଅଛି, ଆପଣଙ୍କ ବାପାଙ୍କ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଖର୍ଚ୍ଚ କରିବି। ଦରକାର ପଡ଼ିଲେ ମୁଁ ତାଙ୍କୁ ଇଂଲଣ୍ଡ ନେଇଯିବି ଆଉ ଡକ୍ଟରଙ୍କ ସହିତ ପରାମର୍ଶ କରିବି। ଆସନ୍ତୁ, ଆପଣଙ୍କ ବାପାଙ୍କ ପାଖକୁ ଯିବା। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି। ଆସନ୍ତୁ, କମ୍ ଅନ୍, କମ୍ ଅନ୍, କମ୍। ଆପଣ ଆଜିଠାରୁ ମୋର ଗୋଟେ ଭଲ ଫ୍ରେଣ୍ଡ ହେଇଗଲେ। ଆପଣ ସେଥିପାଇଁ ଆଦୌ ବି ଚିନ୍ତା କରନ୍ତୁନି। ଆପଣଙ୍କ ବାପାଙ୍କ କଥା ମୁଁ ବୁଝିବି। ହେଇ, ଆପଣଙ୍କ ବାପାଙ୍କର କିଛି ହବନି, ଆପଣ ଜମା ବି ଟେନସନ ନିଅନ୍ତୁନି। ଆସନ୍ତୁ, ଆସନ୍ତୁ।
ଆବେ ତୋ ଏତେ ସାହସ, ଗୋଟେ ମୁସଲମାନ ହେଇ ଏ ଘରକୁ ବୋହୂ ହେଇ ଚାଲି ଆସିଲୁ।
ନାଇଁ, ମୋର କିଛି ବି ଭୁଲ ନାହିଁ। ମୁଁ ଏ ଘରକୁ ବୋହୂ ହେଇକି ଆସିବାରେ ମୋର ଟିକେ ବି ଇଚ୍ଛା ନଥିଲା।
ଏ ସାରା ଜାତିଟା ମୋ ଝିଅକୁ ଦୋଷ ନଦୁଛି, ଏ ବ୍ରାହ୍ମଣ ସମ୍ପ୍ରଦାୟଟା ମୋ ଝିଅ ଉପରେ ଦାୟୀ କରୁଛି।
ଦେଖ, ସେମିତି କିଛି ବି ମୋର ଭୁଲ ନାହିଁ। ମୁଁ ସତ କହୁଛି, ଏ ଘରକୁ ବୋହୂ ହେଇ ଆସିବାରେ ମୋର ଟିକେ ବି ଇଚ୍ଛା ନଥିଲା।
ଆଉ କଣ ଈଶ୍ୱର ମହାପାତ୍ର ତୋତେ ବରଣୀ କରି ନେଇ ଆସିଲା?
ଏ ଘରୁ ମୁଁ ଚାଲିଯିବି ସତ, ଚାଲିଯିବାରେ ମୋର ଇଚ୍ଛା ବି ଅଛି, କିନ୍ତୁ ଖାଲି ମୋ ଶ୍ୱଶୁରଙ୍କ ପାଇଁ ମୁଁ ଏ ଘରୁ ଯାଇପାରୁନି। ମୋ ଶ୍ୱଶୁରଙ୍କର ଇଚ୍ଛା ମୁଁ ତାଙ୍କରି ପାଖରେ ରୁହେ। ସେ ବର୍ତ୍ତମାନ ରୋଗ ଶଯ୍ୟାରେ ଅଛନ୍ତି। ମୁଁ ଯଦି ଚାଲିଯିବି ତାଙ୍କେ, ତାହେଲେ ତାଙ୍କ ଦେହଟା ବହୁତ ଖରାପ ହେଇଯିବ। ସେଇଥିପାଇଁ ମତେ ମେଡିକାଲରୁ ବିବେକ ଘରକୁ ପଠେଇ ଦେଇଛନ୍ତି।
ମୁଁ ସେଦିନୁ କହୁଛି ନା, ଏ ଘରେ ଏତେ ବଡ଼ କାଣ୍ଡ ହେଲାଣି ମାନେ ତୁ ଏ ଘର ସିଷ୍ଟମ ଛାଡ଼ିଦେ। ହେଲେ ତୁ କଣ ମୋ କଥା ବୁଝିଲୁ?
ନାଇଁ ବାପା, ଏ ଘରୁ ମୁଁ ଏତେ ଶୀଘ୍ର ଯିବିନି। ଏ ଘର ସିଷ୍ଟମ ନ ଚେଞ୍ଜ କରିବା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି ଚାଲି ଯିବିନି।
ତା ମାନେ ତୁ କଣ ମୁସଲମାନ ଘରେ ବନ୍ଧୁ ବାନ୍ଧିବୁ?
ବାପା,
ତୁ କଣ ମୁସଲମାନ ସହିତ ଘରେ ଆସି ବନ୍ଧୁ ବାନ୍ଧିକିନି ମୋ ଏ ବ୍ରାହ୍ମଣ ଜାତିଟାକୁ ବାଛନ୍ଦ କରିଦବୁ?
ଟିକେ ଶୁଣ, କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା। ତମେ କାହିଁକି ବ୍ୟସ୍ତ ହଉଛ?
ମଉସା, ତମେ ଏମିତି କଣ କଥାବାର୍ତ୍ତା କହୁଛ? ତମେ ପରା ନୈଷ୍ଠିକ ବ୍ରାହ୍ମଣ। ବ୍ରାହ୍ମଣ ହେଇକି ଏମିତି କଥାବାର୍ତ୍ତା କରିପାରୁଛ କେମିତି?
ମୋ ବାପା ଯାହା ବି କହୁଛନ୍ତି ଠିକ କହୁଛନ୍ତି। ଆବେ ସେ ଈଶ୍ୱର ମହାପାତ୍ରକୁ ତୁ ତ ପ୍ରେମ ଜାଲରେ ଫସେଇ ଦେଇଛୁ।
ନାଇଁ ଭଉଣୀ, ଏତେ ବଡ ପାପ କଥା କୁହନି। ଏମିତି ପାପ କଥା କହିଲେ ଆକାଶଟା ଛିଡି ପଡିବ, ପାଦ ତଳୁ ମାଟି ଖସିଯିବ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ମାନଙ୍କ ପାଖରେ ଗୋଡ ତଳେ ପଡୁଛି, ତମେ ମାନେ ଏମିତି ପାପ କଥା କୁହନି।
ହଇଲୋ, ତୁ ଶ୍ୱଶୁର ଶ୍ୱଶୁର ହଉଛୁ, ଶ୍ୱଶୁର ତ କଣ ଗେଲାସ ତ?
ଇଏ କି ପାପ କଥା କହୁଛନ୍ତି ଆପଣ? ଆପଣ ପରା ହଉଛନ୍ତି ମୋ ବାପା ବୟସ ଲୋକ।
ବାପା, କଣ ଗୋଟେ କରିବା, ଗୋଟେ ବ୍ୟବସ୍ଥା କର।
ବୁଝିଲୁ ମା, ବୁଝିଲୁ, ମୋର ସେ ଅଚ୍ୟୁତାନନ୍ଦ ମାଳିକାରୁ ପଦେ ମନେ ପଡିଯାଉଥିଲ ମା।
କଣ ବାପା?
ପଶ୍ଚିମ ଦିଗରୁ ଯବନ ଦଳ ମାଡ଼ି ଆସିବ, ଆମରି ସାହିରେ ପଶିଣ ନର ହତ୍ୟା କରିବ। ବୁଝିଲୁ ମା, ଏଇ ହଉଛି ସେ ଯବନ ପଠାଣର ଝିଅ ପଠୁଣି, ସବୁ ସର୍ବନାଶ କରିଦବ ଲୋ ମା, ସବୁ ସର୍ବନାଶ କରିଦବ।
ବାପା, ମାଳିକାରେ ସତରେ କଣ ଏମିତି ଲେଖା ହେଇଛି?
ଲୋ ମା, ଆହୁରି ଅନେକ କଥା ଲେଖା ଅଛି।
ଆଉ କଣ?
ପଠାଣ ମାନେ ଆସିବେ, ବ୍ରାହ୍ମଣ ଘରେ ପଶିବେ। ହେଇ ଦେଖ, ଏ ଅଲକ୍ଷଣୀ ପଶିଲାଣି। ଏବେ ବେଳ ଥାଉ ଥାଉ ସାବଧାନ ହେଇଯା, ନହେଲେ ତୁ ପସ୍ତେଇବୁ ଲୋ ମା।
ନାଇଁ ମାନେ ସେମିତି କିଛି ବି କୁହନ୍ତୁନି। ମୁଁ ମାନୁଛି ମୁଁ ମୁସଲମାନ ଘରର ଝିଅ ସତ, କିନ୍ତୁ ଆପଣମାନଙ୍କ ପରି ମୁଁ ହିନ୍ଦୁ ଠାକୁରମାନଙ୍କୁ, ଏମିତିକି ଜଗନ୍ନାଥଙ୍କୁ ବି ମୁଁ ପୂଜା କରେ।
ହଁ, ଜଗନ୍ନାଥ ତ ହାତରୁ ଭୋଗ ଛଡ଼େଇ ନେଇଯାଉଥିବା।
ମଉସା, ହଁ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଆପଣ ପରା ହଉଛନ୍ତି ମୋ ବାପ ବୟସର ଲୋକ।
ବୁଝିଲୁ ମା, ଆକୁ ଆଉ ଏଠି ଡେରି କରନା, ସେ କାଲା ପଠାଣକୁ ଡାକି ତା ସହିତ ତାକୁ ପଠେଇ ଦେ,
ବାପା, ତାହେଲେ କଣ କରିବା?
ନାଇଁ।
ସବୁ ଠିକ କରିଦବ।
ଠିକ ଅଛି ବାପା, ତମେ ଯାହା କରିବ ତା ଟିକେ ଜଲ୍ଦି କର।
ନାଇଁ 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 ମଉସା, ମୋ କଥା ଟିକେ ଶୁଣ ମଉସା।
ହଁ ମା, ତୁ ଯା ଯା, ମୁଁ ସିଷ୍ଟମ ଠିକ କରିଦଉଛି, ଯା।
ତମେ ତାକୁ ଡାକନି, ତାକୁ ଡାକିଲେ ସେ ମୋର ସର୍ବନାଶ କରିଦବ ମଉସା। ସେ ମୋ ଦେହରେ କଳଙ୍କ ବୋଳିଦବ, ତମେ ତାକୁ ଡାକନି।
ମୋ ନାଁ ହଉଛି ଶଙ୍କରା ତ୍ରିପାଠୀ, ମତେ ଏଠି ସମସ୍ତେ ଡାକନ୍ତି ଚିତାକଟା ଶଙ୍କରା ବୋଲି। ଆଉ ମୁଁ ନିଆଁ ଲଗାଏ, ମୁଁ ଚାହିଁଲେ ନିଆଁ ଲିଭାଏ। ଏଇ ତୁ ଯଦି ଚାହିଁବୁ ନା, ତୋ ନିଆଁଟାକୁ ମୁଁ ଲିଭେଇ ଦେବି।
ମଉସା, ଛି, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ଦୟାକର, ମୁଁ ହାତ ଯୋଡୁଛି, ଆପଣ ତାକୁ ଡାକନ୍ତୁନି। ତାକୁ ଡାକିଲେ ସେ ମୋର ସର୍ବନାଶ କରିଦବ ମଉସା, ସେ ମୋ ଦେହରେ କଳଙ୍କ ବୋଳିଦବ।
ଆଲୋ ହେ, ତୁ ହଉଛୁ ମୁସଲମାନ, ମୁଁ ହଉଛି ହିନ୍ଦୁ, ଏଥର ସିଷ୍ଟମ ଯୋଡ଼ିଦେଲେ ଦୋଷ ରହିବ କୋଉଠି?
ମଉସା, ମଉସା,
ଆଲୋ ଆସୁନୁ, ଆ ସିଷ୍ଟମ ଯୋଡ଼ିଦେଲେ ହବ କୋଉଠି?
ये दिल चाहता है तुझे हर दिन, हर रात, हर बार।
ଛାଡ଼ କହୁଛି, ଛାଡ଼ ମତେ। ଦେଖ, ମୁଁ ଅବିକା ବିବାହିତା, ମୁଁ ଆଉ ଗୋଟେ ଘରର ବୋହୂ, ଆଉ ଜଣଙ୍କର ସ୍ତ୍ରୀ।
ଅନେକ ଦିନ ହେଲା ଏ କାଲା ପଠାନ ତତେ ୟାଦ କରୁଛି। ଅମା କସମ, ତତେ ଦେଖିଲା ଦିନ ଠାରୁ ମୁଁ କୌଣସି ଲଡ଼କି ଉପରେ ଆଖି ପକାଇ ନାହିଁ।
ଛାଡ଼ ମତେ, ଛାଡ଼ କହୁଛି।
ଶୋଷା,
ଛାଡ଼େ ନା ଲୋ। ଆରେ ତୋ ମୋର ପଛେ ଡେରି ହଉ, ତୋ କାମଟା ତୁ ସାରିଦେ।
ଅନେକ ଦିନର ଶୋଷ। ଏ କାଲା ପଠାନ ଚାହିଁଥିଲେ ତୋ ଠାରୁ ଅଧିକ ସୁନ୍ଦରୀ ଝିଅକୁ ନେଇ ତା ଶୋଷ ମେଟେଇ ପାରିଥାନ୍ତା, लेकिन ये दिल चाहता है तुझे हर दिन, हर रात, हर वक्त।
ନାହିଁ,
ମୋ ନମ୍ବର ପରା ଡେରି ହେଇଯାଉଛି।
ସାଲା ହରାମ ଜାଦା, ତୁ ଏ କାଲା ପଠାନର ଭାବି ଔରତ ଉପରେ ଆଖି ପକା। ଆବେ ସାଇରା ହଉଛି ମୋ ନାଁ, ତୁ ସାଲା ମୋ ଔରତ ଉପରେ ଆଖି ପକାଇବୁ? ସାଲା ହାରାମ ଖୋର। ଏଠୁ ଭଲରେ ଭଲରେ କହୁଛି ଚାଲିଯା, ତା ନହେଲେ ଅମା କସମ ତୋ ଆଖି ଦିଟାକୁ ମୁଁ ତାଡ଼ି ଦେବି। ବେ ଚାଲ ଏଠୁ, ଚାଲ। ମତେ ଫାଙ୍କି ଦେଇ ଚାଲିଯିବାଟା इतना आसान नहीं है ସାଇରା। ମତେ ଏମିତି ତୁ ଥରେ ଫାଙ୍କି ଦେଇ ବିବେକଙ୍କ ସହିତ ସାଥୀ ବନାଇଥିଲି, ହେଲେ ମୁଁ ଆଜି ତତେ ସାଙ୍ଗରେ ସାଥୀ ବନାଇବି ଲୋ।
ଛାଡ଼ିଦେ ମତେ। ମୁଁ ଏବେ ଆଉ ଗୋଟେ ଘରର ବୋହୂ, ଆଉ ଜଣଙ୍କର ସ୍ତ୍ରୀ।
ଆରେ ତୁ ମତେ ସଲମାନ ଶୁଣାଉଛୁ, ସଲମାନ, ସଲମାନ। ଏ ଦୁସରା औरତକୁ ଉପଭୋଗ କରିବା ମୁସଲମାନ ପାଇଁ ଗୋଟେ ଗର୍ବର କଥା। ଆଲୋ ତୁ ମୋ କଥାରେ ରାଜି ହେଇଯାଏ, ମୁଁ ତତେ ରାଣୀ କରି ରଖିବି ଲୋ, ରାଣୀ।
ଛାଡ଼ କହୁଛି, ଛାଡ଼। ଅନ୍ୟ କାହାର ଔରତ ଉପରେ ଆଖି ପକେଇଲେ ଏଇଟା ଇସଲାମ ବିରୋଧୀ। ଛାଡ଼ କହୁଛି, ଆରେ ଛାଡ଼।
କୁ ଜଲିଆକୁ ଭଲ ପାଏ, ସେ ତା ଜୀବନରେ ଅନେକ ଝିଅକୁ ଜାଲି ଦେଇଛି। ସିଏ ତା ଉପରେ ଥରେ ଆଖି ପକାଇଛି, ସେ ତାକୁ ଉପଭୋଗ କରିଛି, ଉପଭୋଗ।
ଏ କାଲା ପଠାନ ଯୋଉଠି ମାତେ ସେ ଏରିଆଟା ସୁନସାନ। ଆଲ୍ଲା ଚୁପ୍, ଈଶ୍ୱର ବି ନୀରବ, ପବନ ବି ସ୍ତବ୍ଧ ହେଇଯାଏ। ସମସ୍ତେ ଜାଣନ୍ତି ଏ କାଲା ପଠାନ ଶିକାର କରୁଛି, ଶିକାର। जा, छोड़ दिया, चल चल, छोड़ दिया। ହେଲୋ ହେ, ମୋର ତ ଦେହ ଉପରେ ଲୋଭ ନାହିଁ ଲୋ, ମୋର ତ ମନଟା ଦରକାର, ମନ। ଯା, ତୋତେ କିଛି ଦିନ ସମୟ ଦେଲେ, ତୋ ସ୍ୱାମୀ ସହିତ କଥା ହେଇକିରି ମୋ ପାଖକୁ ଆସ, ମୁଁ ତତେ ଶ୍ରଦ୍ଧାରେ ଗ୍ରହଣ କରିବି। ଆଉ ତୁ ଯଦି ମୋ ସର୍ତ୍ତର ଖିଲାପ ହଉ, ମୁଁ ତତେ ଖିନଭିନ କରି ମାରିଦେବି ଲୋ। मैं दिल चाहता है तुझे हर दिन, हर रात, हर बात।
କଣ କରିବି ମୁଁ, କଣ କରିବି? ଏ କାଲା ପଠାନ ଏଠୁ ଚାଲି ଯାଇଛି ମାନେ ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଆସିବ। ସେ ପୁଣି ମୋ ଉପରେ ପ୍ରତିଶୋଧ ଦେବ, ପୁଣି ମୋ ଦେହରେ ସେ କଳଙ୍କର ଦାଗ ବୋଳିଦବ। କଣ କରିବି ମୁଁ, କଣ କରିବି?
ସାଇରା,
ଏଇ ତମେ ଆସିଲ? ବାପାଙ୍କ ଦେହ କେମିତି ଅଛି କୁହ?
ଟଙ୍କା ଯୋଗାଡ଼ ସାଇରା।
ଟଙ୍କା ଯୋଗାଡ଼ ହେଲା?
ବାପା, ହଁ ସାଇରା, ଟଙ୍କା ଯୋଗାଡ଼ ହେଇଛି। ଆଜି ବାପା ମୁମ୍ବାଇ ଯିବେ।
କିନ୍ତୁ ତମେ ପରା କହୁଥିଲ ବାପାଙ୍କ ଅପରେସନ ପାଇଁ 20-30 ଲକ୍ଷ ଟଙ୍କା ଦରକାର। ଏତେ ଗୁଡେ ଟଙ୍କା ତମେ ଯୋଗାଡ଼ କଲ କେମିତି?
ଏ ସାଇରା, ମୁଁ ବିକି ସାଇରା, ମୁଁ ଜଣକରେ ମୋ ମୁଣ୍ଡ ଜାମିନ ରଖି ଆସିଛି।
ତାମାନେ ତମେ କଣ ଚାକିରି କରିଛ?
ମାଲିକ ମତେ ଆଡଭାନ୍ସ 30 ଲକ୍ଷ ଦେଇଛି। ହେଲେ ସାଇରା, ମୁଁ ଗୋଟେ କଥା ଭାବୁଛି।
କଣ ଭାବୁଛ?
ଭାବୁଛି ଚକରା ଚକରୀର ଜୀବନ କାହାଣୀ କଥା, ଆଉ ଭାବୁଛି ସେମାନଙ୍କର ବିଚ୍ଛେଦର କାହାଣୀ। ଆଜି ମୋତେ ସେଠି ଚାଲିଯିବାକୁ ହବ ସାଇରା, ଆଜି ମୋତେ ସେଠି ଚାଲିଯିବାକୁ ହବ।
ତମେ ଆଜି ଚାଲିଯିବ, ହେଲେ ବାପାଙ୍କ ପାଖରେ କିଏ ରହିବ?
ହଁ ସାଇରା, ବାପାଙ୍କ ପାଖରେ ତମେ ରହିବ, କାହିଁକି ନା ବାପା ତମକୁ ବହୁତ ଭଲ ପାଆନ୍ତି। ହେଲେ ସାଇରା, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମକୁ ଟିକେ ମୁଁ ଖୁସି ଦେଇପାରିଲିନି।
କିଏ କହିଲା ତମେ ମତେ ଖୁସି ଦେଇନ? ତମେ ତ ହଉଛ ମୋ ଖୁସି, ତମେ ତ ହଉଛ ମୋ ଆନନ୍ଦ। ତମକୁ ପାଇଛି, ଏତେ ସୁନ୍ଦର ଶାଶୁଘର ପାଇଛି, ଆଉ ମୋର କି ଖୁସି ଦରକାର କହିଲ? ଆଉ କିଛି ବି ଖୁସି ଦରକାର ନାହିଁ।
ଏ ସାଇରା, ଏଇ ଯେମିତି ତମ ପାଖରେ ଅଛ, ମତେ ଲାଗୁଛି ଯେମିତି ମୋ ଠାରୁ ତମେ ହଜାର ହଜାର ମାଇଲ ଦୂରରେ ଅଛ।
ହଁ, ଆମ ମଝିରେ ଗୋଟାଏ ବିରାଟ ବଡ଼ କାଚର ପାଚେରୀ ଠିଆ ହେଇଯାଇଛି।
ସାଇରା,
କେବଳ ତମେ ମତେ ଦେଖୁଥିବ, ମୁଁ ତମକୁ ଦେଖୁଥିବି।
ନାଇଁ ସାଇରା, ଆଜି ଯିବା ପୂର୍ବରୁ ମୁଁ ତମକୁ।
ଆମକୁ ଆହୁରି ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଆମ ମିଳନ ଏବେ ହେଇପାରିବନି।
କାହିଁକି ସାଇରା? କଣ ପାଇଁ?
ଏଇଥିପାଇଁ ଯେ ମୁଁ ଗୋଟେ ବ୍ରତ ରଖିଛି।
ବ୍ରତ?
ହଁ, ମୁଁ ସେ ବ୍ରତଟା ପୂରଣ ନ ହବା ପର୍ଯ୍ୟନ୍ତ ତମ ସହିତ କିଛି ବି ସମ୍ପର୍କ ରଖିପାରିବିନି।
କି ବ୍ରତ? ତମକୁ ସେ ବ୍ରତ ଭାଙ୍ଗିବାକୁ ହବ ସାଇରା।
ମୁଁ ଯଦି ସେ ବ୍ରତ ଭାଙ୍ଗିଦିଏ, ମୁଁ ଯଦି ତମ ସହିତ ସମ୍ପର୍କ ରଖେ, ତାହେଲେ ମତେ ମରିବାକୁ ହବ। ତମେ କଣ ଏହା ଚାହୁଁଛ? ତାହେଲେ ଠିକ ଅଛି, ଆସ ଆସ, ମୋ ସହିତ ସମ୍ପର୍କ ରଖ। ଆରେ ତମେ ଯଦି ଚାହୁଁଛ ମୁଁ ମରିଯାଏ, ତାହେଲେ ଆସ।
ନାଇଁ ସାଇରା, ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋର ଜୀବନ, ତମର ଆଶା ଭରସା ସବୁ କିଛି। ଠିକ ଅଛି, ତମ ବ୍ରତ ସରିବା ପରେ ମୁଁ ନିଶ୍ଚୟ ଅପେକ୍ଷା କରିବି, ତମଠାରୁ ଦୂରରେ ରହିବି, ହେଲେ ସେ ଦୂରତା ମଝିରେ ଥିବ ଗୋଟେ କାଚର କାନ୍ଥ। କାନ୍ଥ ସେପଟରେ ତମେ ଆଉ କାନ୍ଥ ଏପଟରେ ମୁଁ।
କାନ୍ଥ ଏପଟରେ ବସି ମୁଁ ଦେଖୁଥିବି, କାନ୍ଥ ସେପଟରେ ବସି ତମେ ଦେଖୁଥିବ।
ଆମେ ପରସ୍ପର କଥା ହଉଥିବା, ହେଲେ କେହି ଶୁଣିପାରୁନଥିବା।
ପରସ୍ପର ଆମେ ବହୁତ ଭାବୁଥିବା, କିନ୍ତୁ କେହି କାହାକୁ ଆମେ ଛୁଇଁ ପାରୁନଥିବା।
ଠିକ ଅଛି, ଭାବୁଥିବା। ଏମିତି ଭାବି ଭାବି ରାତିଟା ପାହିଯିବ, ଆଉ ସେ ରାତିଟା ଦୁଷ୍ଟାମି କହୁଥିବ।
ରହିମ ଖାନ, ଘରେ ଅଛ ରହିମ ଖାନ? ରହିମ ଖାନ,
ଜନାବ, ମୁଁ ଆଜି ବହୁତ ଖୁସି ଜନାବ, ଆପଣଙ୍କ ଭଳି ଜଣେ ଜାମା ମସଜିଦର ମୌଲବୀ ମୋ କୁଡ଼ିଆରେ ପାଦ ରଖିଛନ୍ତି। ତସବିର ରଖନ୍ତୁ ଜନାବ, ତସବିର ରଖନ୍ତୁ।
ମୁଁ ମହମ୍ମଦ ଅଲି ଜିନ୍ନା। ଆଉ ମୁଁ ଏଠୁ କାହିଁକି ଆସିଛି ତୁମେ ଜାଣିପାରୁଥିବ ନିଶ୍ଚୟ।
ଏ ରହିମ ଖାଁ ହଉଛି ଗୋଟାଏ ଖୋଲା ବହି, ଯୋଉ ବହିରେ କିନ୍ତୁ ଅଥବା ଏସବୁର କିଛି ସ୍ଥାନ ନଥାଏ। କୁହନ୍ତୁ ମୌଲବୀ ସାହେବ, କଣ ପାଇଁ ଆପଣମାନେ ଏତେ ବାଟ ମୋ ଘରକୁ ଆସିଛନ୍ତି?
ତମେ ଜଣେ ମୁସଲମାନ, ଆଉ ମୁସଲମାନ ହୋଇ ମୂର୍ତ୍ତି ଆଙ୍କିବା ମନା, ଆଉ ଦେବାଦେବୀଙ୍କର ଚିତ୍ର ଆଙ୍କିବା ମନା, ଏକଥା କଣ ତମେ କୋରାନରୁ ଶିଖିନ?
ମୌଲବୀ ସାହେବ, କୋରାନରେ ସବୁ ସତ କଥା ଲେଖା ନଥାଏ। ମୌଲବୀ ସାହେବ, କୋରାନରେ ଏମିତି କଥା ଲେଖା ଅଛି ଯାହାକୁ ପଢିଲେ କେବଳ ଦଙ୍ଗା ସୃଷ୍ଟି ହୁଏ। ଏ କଥା କେବେ ଆଲ୍ଲାହ କହିନାହାନ୍ତି, କେବଳ କେତେକ ମୌଲବୀ ମୁସଲମାନଙ୍କର ଏଇଟା ହଉଛି ମନ ଗଢା କାହାଣୀ।
ରହିମ ଖାନ, ତୁମେ କୋରାନକୁ ଅସମ୍ମାନ କରୁଛ ରହିମ ଖାନ।
ନାଇଁ ମୌଲବୀ ସାହେବ, ମୁଁ କାହିଁ କୋରାନକୁ ଅବମାନନା କରିବି? କୋରାନ ହଉଛି ମୋ ପାଇଁ ପବିତ୍ର ଗ୍ରନ୍ଥ, ଆଲ୍ଲାହ ହଉଛନ୍ତି ମୋ ପାଇଁ ପବିତ୍ର ବାଣୀ। ମୁଁ କାହିଁ କୋରାନକୁ ଅବମାନନା କରିବି? ବରଂ ଆପଣମାନଙ୍କ ଭଳି କେତେ ଜଣ ମୌଲବୀ ମୁସଲମାନ କୋରାନକୁ ଅବମାନନା କରୁଛନ୍ତି।
ରହିମ ଖାନ,
ତମେ ମୌଲବୀ ସାହେବଙ୍କୁ ଅସମ୍ମାନ କରିବାଟା ଉଚିତ ହେଲାନି। ସେ ଆମ ବସ୍ତିକି ଆସୁଛନ୍ତି, ସେ ଆମ ଅତିଥି।
ଅତିଥିଙ୍କର କଣ ଶ୍ରଦ୍ଧାରେ କଥା କହିବା ଉଚିତ ନୁହଁ?
ତୁମ ନାମରେ ଫତୁଆ ଜାରି ହେଲା, ତା ସତ୍ତ୍ୱେ ବି ତୁମେ ଫତୁଆକୁ ଖାତିର କଲନି। ଯେଉଁ ଗାନ୍ଧୀ ଇସଲାମର ଶତ୍ରୁ, ଯେଉଁ ଗାନ୍ଧୀ ପାକିସ୍ତାନର ଜନକ ଜିନ୍ନାର ଶତ୍ରୁ, ତମେ ସେଇ ଗାନ୍ଧୀଙ୍କ ମୂର୍ତ୍ତି ଆଙ୍କୁଛ, ସେଇ ଗାନ୍ଧୀଙ୍କର ଜୟଗାନ କରୁଛ।
ହଁ, ମୁଁ ଗାନ୍ଧୀବାଦୀ, ଗାନ୍ଧୀବାଦୀ। ମୁଁ ଗାନ୍ଧୀକୁ ଛାଡି ରହିପାରିବିନି।
ଓହୋ, ଗାନ୍ଧୀ ଗାନ୍ଧୀ ଗାନ୍ଧୀ, ଯୋଉ ଗାନ୍ଧୀ ପାଇଁ ଇସଲାମ ଆମ ଉପରେ କ୍ଷୁବ୍ଧ, ଯୋଉ ଗାନ୍ଧୀ ପାଇଁ ଆମ ଏ ସଂସାରରୁ ବାସନ୍ଦ କରାଯାଇଛି, ସେ ଗାନ୍ଧୀ ନୀତି ଗ୍ରହଣ କରିବା ଆମର କଣ ଦରକାର?
ଏ କଣ ଅଛି ସେ ଗାନ୍ଧୀଙ୍କ ପାଖରେ ଯାହା ତମ କୋରାନରେ ନାହିଁ?
ଗାନ୍ଧୀଙ୍କ ପାଖରେ ଅହିଂସା ଅଛି, ଗାନ୍ଧୀଙ୍କ ପାଖରେ ସତ୍ୟ ଅଛି, ଗାନ୍ଧୀଙ୍କ ପାଖରେ ଶାନ୍ତି ଅଛି।
ତା କଣ କୋରାନରେ?
ତା କଣ ଆମ କୋରାନରେ ଲେଖା ନାହିଁ?
ନାହିଁ, ଅହିଂସା ଠାରୁ ହିଂସା ଅଧିକ, ସତ୍ୟ ଠାରୁ ମିଥ୍ୟା ବେଶୀ, ଶାନ୍ତି ଠାରୁ ଅଶାନ୍ତି ବହୁତ। ଯୋଉଥିପାଇଁ ଏ ପୃଥିବୀରେ ଆଜି ଲକ୍ଷ ଲକ୍ଷ ମୌଲବୀଙ୍କର ସୃଷ୍ଟି, ହଜାର ହଜାର ଲୋକଙ୍କର ହତ୍ୟା।
ରହିମ ଖାନ, ତୁମେ ସଂଯତ ହୁଅ କହୁଛି, ଧର୍ମ ଉପରକୁ ଆଙ୍ଗୁଠି ଦେଖେଇବା ପାଇଁ ଚେଷ୍ଟା କର ନା।
ତାହେଲେ କୁହ ମୌଲବୀ ସାହେବ, ଆଲ୍ଲାହ କୋଉ ଧର୍ମର, ଈଶ୍ୱର କୋଉ ଧର୍ମର? ଆଜି ବିଶ୍ୱ ସମୁଦାୟଙ୍କର ସେଇ ଗୋଟିଏ ପ୍ରଶ୍ନ, ହେ ଈଶ୍ୱର ତମେ କୋଉ ଧର୍ମର?
ଆରେ ସଲିମ, ତୋ ଆବାଜାନଟା ପାଗଳ ହେଇଗଲାଣି, ପ୍ରଲାପ କରୁଛି ସେ।
ହଁ ହଁ, ମୁଁ ପାଗଳ ହେଇଗଲି, ପ୍ରଳାପ କରୁଛି ମୁଁ। ହେଲେ ମୋର ଏଇ ପ୍ରଳାପ ପାଗଳାମିର ନୁହଁ।
ଓହୋ, ସେ ପୁରା ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି ମୁଁ? କହିପାରିବ? କହିପାରିବ କିଏ ସେ ଆଲ୍ଲାହ? ସେ କୋଉଠି ରହୁଛନ୍ତି? କିଏ ତାକୁ ଦେଖିଛି?
ଆଉ କଣ ତୁ ଦେଖିଛୁ?
ହଁ, ମୁଁ ଦେଖିଛି, ଦେଖିଛି ମୁଁ ସାବରମତୀର ସେଇ ସନ୍ଥକୁ ଦେଖିଛି। କୁନି କୁନି ପିଲାଙ୍କର ଦରଦି ହସରେ ମୁଁ ଈଶ୍ୱରଙ୍କୁ ଦେଖିଛି। ଆଉ ମନ୍ଦିର ଆଗରେ ଭିକ ମାଗୁଥିବା ଭିକାରୀଙ୍କ ପାଖରେ ମୁଁ ଈଶ୍ୱରଙ୍କୁ ଦେଖିଛି। ଆଉ ଦେଖିଛି ଗାନ୍ଧୀଙ୍କ ପାଖରେ।
କଣ କହିଲୁ ହାରାମ ଜାଦା? ଆଜି ମୁଁ ତ ସେଇ ଗାନ୍ଧୀକୁ
ନାଇଁ ନାଇଁ ମୌଲବୀ ସାହେବ,
ଛାଡ଼ିଦିଅ ମୌଲବୀ ସାହେବ, ମୋ ବାବାଜାନକୁ ଛାଡ଼ିଦିଅ। ଏବେ ସେ ତାଙ୍କର ଭୁଲ ଠିକ ବୁଝିପାରିବେ। ଛାଡ଼ିଦିଅ ମୌଲବୀ ସାହେବ, ମୁଁ ତମକୁ ହାତ ଯୋଡୁଛି।
ବୁଝେଇ ଦେ ସଲିମ, ତାଙ୍କୁ ବୁଝେଇ ଦେ। ମଣିଷ ହଉଛି ବଞ୍ଚିବାର ନିଶା, ଆଉ ସେ ନିଶାକୁ ଯିଏ ଅବମାନନା କରେ ସିଏ ମରେ। ଆଉ ଇଏ ବି ମରିବ, ନିଶ୍ଚୟ ମରିବ।
ଏ ବେଟା, ତୁ କଣ ଏମାନଙ୍କ ଭଳି ତ ଆବାଜାନକୁ ଚିହ୍ନି ପାରିଲୁନି ବେଟା?
ସର୍ବପ୍ରଥମେ ତମେ ସମ୍ପ୍ରଦାୟକୁ ଚିହ୍ନ, ଇସଲାମ ନୀତି ଆଦର୍ଶ ଭିତରେ ନିଜକୁ ବଞ୍ଚିବାକୁ ଚେଷ୍ଟା କର। ପାରୁଛ ଯଦି ଇସଲାମ ଆଗରେ ନିଜର କ୍ଷମା ପ୍ରାର୍ଥନା କର, ହୁଏତ ଇସଲାମ ତମକୁ କ୍ଷମା କରିଦେଇପାରେ,
ନାଇଁ, ମୁଁ କାହାରି ପାଖରେ କ୍ଷମା ମାଗି ପାରିବିନି, କାହାରି ପାଖରେ କ୍ଷମା ମାଗିବିନି ମୁଁ।
ନହେଲେ ମରିବ ତମେ, ମରିବ ତମେ।
ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ମୁଁ କାହାରି ପାଖରେ କ୍ଷମା ମାଗିବିନି, କାହାରି ପାଖରେ କ୍ଷମା ମାଗିବିନି ମୁଁ।
ଯଦି ତମେ ଧର୍ମକୁ ନ ମାନିବ ତାହେଲେ ମରିବାଟା ଫାଇନାଲ।
ହଁ, ମୁଁ ମରିବି, ମରିବି ମୁଁ। ମରିବାକୁ ମୋର ଦୁଃଖ ନାହିଁ ରେ ବେଟା, ମୋର କେବଳ ଏତିକି ଦୁଃଖ, ତୋ ଭଳି ଗୋଟାଏ କୁଳାଙ୍ଗାର ପାଖରେ ରହିବାକୁ। ତୁ ଗୋଟାଏ ସଚ୍ଚା ମୁସଲମାନ ନୁହଁ, ତୁ ହଉଛୁ ଗୋଟାଏ ମୌଲବାଦୀ।
ଆବାଜାନ, ନିଜ ଧର୍ମକୁ ଭଲ ପାଏ ଯଦି ମୌଲବାଦୀ ହୁଏ, ତାହେଲେ ମୁଁ ସେ ମୌଲବାଦୀ ହେଇ ବଞ୍ଚିବାକୁ ଚାହେଁ। କାହାର ଦୟା ଦେଖାଇ ମୁଁ ସ୍ୱର୍ଗକୁ ଯିବାକୁ ଚାହେଁନି।
ବାହାର ଯା, ବାହାର ଯା, ବାହାର ଯା ଏଠୁ, ବାହାର ଯା।
ମୁଁ ବାହାରି ଗଲେ ଏ ବସ୍ତି ଲୋକ ତମକୁ ଏଠୁ ବାହାର କରିଦେବେ, କାହିଁକି ନା ତମେ କୋରାନକୁ ଅସମ୍ମାନ କରିଥିବାରୁ ଦରକାର ପଡ଼ିଲେ ତମ ଘର ଭିତରେ ପୁରେଇ ଜାଳି ଦେଇ ପାରନ୍ତି। ବରଂ ଭଲ ହବ ତମେ ଘରୁ ବାହାରି ଯାଅ, ଅଭି ଇସି ବକ୍ତ।
ହଁ ରେ ବେଟା, ବାହାରି ଯିବି, ବାହାରି ଯିବି ମୁଁ ଏ ଘରୁ, ଆଉ ଏ ଘରେ ରହିବିନି। ହେ ଗାନ୍ଧୀ, ଆସ ଗାନ୍ଧୀ, ଆମେ ଆଜି ଏ ଘର ଛାଡ଼ି ଚାଲିଯିବା। ଆସ ଗାନ୍ଧୀ, ଆସ।
ଡ୍ୟାନ୍ସ ନାଚୁଛନ୍ତି, ତାଙ୍କୁ ଆଉ ଜମା ଦି ଆଖିରେ ଦେଖି ହବନି। ମୁଁ ସିନା ତାଙ୍କ ଉପରେ ରାଗୁଛି, ହେଲେ ତାଙ୍କ ନାଚ ଦେଖିଲା ବେଳକୁ ମୋର ବି ନାଚିବାକୁ ଇଚ୍ଛା ହଉଛି। ହେଲେ କଣ କରିବି, ଏ ବାଡ଼ିକିଆ ନାଳୁଆ ବୁଢା ମୋ ପଛରେ ମୋ ଜୋକ ଭଳିଆ ଲାଗି ଯାଇଛି।
କିରେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଠାଉଣ ଯିବେ ଶ୍ୱାନ ଶୃଗାଳ ବାଟିରେ, ଠାଉଣ ଯିବେ ଶ୍ୱାନ ଶୃଗାଳ ବାଟି।
ଇଏ ବାଡ଼ିଖିଆ ବୁଢା ଆଇଲାଣି, ଏ ମତେ ଘଣ୍ଟାଏ ହଲାପଟା କରିବ।
ପ୍ରେମ, ତତେ ମୁଁ କେତେ ପାଣି ପକେଇ ଖୋଜିଲିଣି କହିଲୁ।
କାଇଁ, ମୁଁ କଣ ଜଳି ପୋଡି ଯାଉଥିଲି କି?
ଆଲୋ ପ୍ରେମ, ତୁ କଣ ଜଳି ପଡି ହେଇଯିବୁ, ମୁଁ କଣ ଜଳି ପଡି ହେଇ ମରୁଛି?
ତାହେଲେ ପାଣି ପକେଇ ଦଉନା, ଥଣ୍ଡା ହେଇଯିବ।
କାଇଁ ଶୁଖିଲାଟାରେ ଲୁଗାପଟା ଓଦା କରିବି କହିଲୁ? ହେଇଲୋ ପ୍ରେମ, ମୋର ସେଇଟା ହଉନି ଲୋ, ଭିତରଟା ଖାଲି ଜଳି ପଡି ହଉଛି।
ଆଉ ଭିତର ଜଳି ଯାଉଛି? ତାହେଲେ ମୁଁ ଗୋଟେ କାମ କରୁଛି, ଘର ଭିତରୁ ପନିକିଟା ଆଣୁଛି, ସିଧା ଠିକ ଦେବି, ତା ଭିତରେ ପାଣି ବାଲ୍ଟି ଛାଡ଼ିଦେବି, ତାପରେ ପୁରା ଥଣ୍ଡା।
କାଇଁ ମୁଁ କଣ ପବନ ପୁତ୍ର ହନୁମାନ, ମୋ ଛାତି ଚିଡେ ତୁ ପାଣି ଢାଳି ଦବୁ?
ହଉ ହଉ, ହେଲା ହେଲା, କାଇଁ ଖୋଜୁଥିଲ ସେ କଥା କହିଲ?
ପ୍ରେମ, ମୁଁ ରାତିରେ ଜମା ଶୋଇପାରୁନି ଲୋ, ଖାଲି ସପନ ଦେଖୁଛି।
କଣ? କାହିଁକି ଲୋ? ସପନ ଦେଖୁଛ?
ଲୋ, ମୁଁ ଏମିତି ସପନ ଦେଖୁଛି ଯେ ତୁ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବୁ।
ଆଶ୍ଚର୍ଯ୍ୟ ହେଇଯିବି।
ମୁଁ ବର ବେଶରେ ସବାରିରେ ବସି ଆସୁଥିବି, ଆଉ ତୁ କନ୍ୟା ବେଶରେ ପାଲିକିରେ ବସି ଆସୁଥିବୁ।
ସତରେ?
ହଁ ବା।
ବୁଢା ବାବୁ, ତୁମେ ବାହାଘର ସ୍ୱପ୍ନ ଦେଖିଛ?
ଓ ହଁ ବା।
ଏ ବୁଢା ବାବୁ, କାହିଁକି ତୁ ବାହାଘର ସପନ ଦେଖିଲୁ? ଏ ବୁଢା ବାବୁ, ହେ ବୁଢା ବାବୁ, ଜାଣିଛଟି, ବାହାଘର ସ୍ୱପ୍ନ ଦେଖିଲେ ତମେ ମରିବାଟା ଥୟ।
ହଁ, ମୁଁ ମରିବାଟା ଥୟ। ଆଉ ମୁଁ ସେ ମରିବା ଥୟ ଯଦି, ତାହେଲେ ତୋର ମୋର ଭିତରେ ଯଦି ସିଷ୍ଟମଟା ଟିକେ ଯୋଡ଼ିଦେଲେ ଭଲ ହୁଅନ୍ତାନି?
ତମେ ଯୋଉ କନ୍ନା କନ୍ନା, ତମର ସିନା ମନ ହଉଛି,
ମଲା ପରେ ସେ ପିଣ୍ଡ ପାଣି ଦିଅନ୍ତେ, ଆମ ନାଁ ରୁହନ୍ତାନି।
ମୁଁ କଣ ମନା କରୁଛି?
ଆଉ ଅସୁବିଧା ତୋର କଣ ରହିଲା?
ମତେ ଡାକ୍ତର କହିଛନ୍ତି ମୋର କୁଆଡେ ନାହିଁ।
ହଁ, ଆବେ କୋଉଟା ନାହିଁ ବେ?
ଆରୁଟା।
କାଇଁ ଦେଖି ଦେଖି।
କଣ?
ଆବେ ତୋର ଅଙ୍ଗ ପ୍ରତ୍ୟଙ୍ଗ ତ ସବୁ ଠିକ ଅଛି, ଆଉ କୋଉଟା ନାହିଁ ବେ?
ମଲା ସେଇ ଯନ୍ତ୍ରଟା ବା, ଯୋଉ ଗର୍ଭାଶୟ ନାହିଁ।
ଆବେ କୋଇ ବାତ ନାହିଁ, ନଗେଇ ଦଙ୍ଗା। ଡାକ୍ତରକୁ କହି ତୋ ଗର୍ଭାଶୟ ମୁଁ ନଗେଇ ଦେବି।
ବାଡ଼ି ଖାଇଲେ କଣ ନାହିଁ, କଣ କରିବ, କଣ କରିବି?
ଆଲୋ ପ୍ରେମ, ତୁ ସିଆଡ଼େ କଣ ଚୁପୁ ଚୁପୁ ହେଇ ଗପୁଛୁ?
ମୁଁ ଭାବୁଥିଲି ତମେ ଟିକେ ଦିନ ରହିଯାଉନ, ମୁଁ ସେ ଯନ୍ତ୍ରଟା ଲଗେଇ ସାରିଲା ପରେ ତମକୁ ଛୁଆ ଦିଅନ୍ତି।
ବୁଢା ମନ ହୁତାସନ, ଆଜି ମନ ହେଇଛି ମାନେ ମୁଁ ତତେ ବାହା ହେବି ଲୋ।
ବାହା ହବ ପୁଣି ମତେ?
ଆଉ ତତେ ମୁଁ ଆଜି ବାହା ହେବି। ଆଲୋ ତୁ ଏମିତି ପଳଉଛୁ କଣ କିଲୋ? ଆସୁନୁ।
ତମେ ଜମା ଜାଣିନଥବ।
କାଇଁ?
ମଲା ଏଠି ଯେତେକ ମାଇପେ ବଇଛନ୍ତି ତାଙ୍କୁ ପଚାରୁନ।
ହଁ, ସବୁ ଆମରି ଗାଁ ମାଇପେ ଲୋ।
ତମରି ଗାଁ ମାଇପେ?
ହଁ।
ଆଉ ମୁଁ କଣ ବାହାର ଗାଁର ମାଇପେ?
ଆଉ
ସେ ମାଇପେ ମାନଙ୍କୁ ପଚାରୁନ କିଏ କଣ ଆଗୁଆ ଆଗୁଆ ଧରା ଦିଅନ୍ତି।
ତା ମାନେ ତା ମାନେ ତୁ ମତେ କହୁଛୁ ତାହେଲେ ବଳ ପ୍ରୟୋଗ କରିବାକୁ ପଡିବ ତ?
ଏମିତି ଧରିବ ନା ଆଉ। ହଁ, ସେଇଆ ସେଇଆ, ହଁ।
ଠିକ ଅଛି, କରିବା, ବଳ ପ୍ରୟୋଗ କରିବା, ଛାଡ଼ିବାନି ଆଜି।
ହଁ, ଆଲୋ ଫୁରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା କାନି, କିଏ ବୁଧା ଲୁଚି ବସିଥିଲା, ଏ କିଏ ବୁଧା ମୂଳେ ଲୁଚି ବସିଥିଲା, ଏ ରସିକିଆ ବୁଢା ବେଇମାନ, ବେଇମାନି।
ଅନ୍ଧ କରି ମତେ କରିଚୁ ରେ ଧନ୍ୟ, ନାରୀ ଯୌବନ ଦେଖିବା ପାଇଁ। ପୁରୁଷ କରି ମତେ କରିଚୁ ରେ ଧନ୍ୟ, ପ୍ରେମ ପୋଖରୀରେ ବୁଡ଼ିବା ପାଇଁ, ପ୍ରେମ ପୋଖରୀରେ ବୁଡ଼ିବା ପାଇଁ।
ପ୍ରେମ, ମୁଁ ଏତେ ବଳ ପ୍ରୟୋଗ କରି ମୋ ଆଣ୍ଠୁ ଗଣ୍ଠି ଛିଡେଇ ଦେଲି, ମତେ ଧରା ଦେଲୁନି। ଏ ଶଳା କଣା ଟୋକା କୋଉଠୁ ଆଇଲା, ତାକୁ ଖପିକିନି ମାରି ବସିଲୁ।
ଇଏ ପରା ଟୋକା ଯେ, ଆମେ କଣ ବୁଢା ଉପରକୁ ଡେଇଁ ପଡିଥାନ୍ତେ ନା କଣ?
କାଇଁ ମୁଁ କଣ ଏତେ ଦୁର୍ବଳ?
ନାଇଁ, ତମେ ସବଳ।
କଣ ହେଲା?
ବାଡ଼ିଖିଆ ବୁଢା ବେରିଙ୍ଗି ବଙ୍କା ହେଇଗଲାଣି, କହିଲା ମୁଁ ସବଳ।
କଥା କଣ ମଉସା, ତମ ସିଷ୍ଟମଟା ଆଗେ ଚେଞ୍ଜ କରିକି ଆସ।
କାଇଁ ମୋ ସିଷ୍ଟମଟା କୋଉଠି ଭୁଲ ହେଇଗଲା ତୁ କହିଲୁ? ମୋ ସିଷ୍ଟମ
ତମ ସିଷ୍ଟମ ପୁରା ରଦିଆ ହେଇଗଲାଣି।
ତୋ ସିଷ୍ଟମ ଖାଲି ତ ଫୁଲି ଉଠୁଛି।
ଇଏ ଲିଲାନ ଗାଡି କି ଆପଣ ଯୋଉ ଫଟୋ ପଟିଆ ଅଟୋ, ସିଏ କଣ କାମ ଦବ? ଆଗେ ଯାଅ, ସିଷ୍ଟମଟା ଚେଞ୍ଜ କରିକି ଆସ।
ହଁ, ସିଷ୍ଟମ ଯାଅ ଚେଞ୍ଜ କରିକି ଆସ କହିଲାଣି।
ଆଲୋ ହେ ପ୍ରେମ, ତୁ କଣ ସିଏ ଟୋକା କହିଦେଲା ତୁ ତା ଦେହରେ ଫସିଗଲୁ? ମୁଁ ଯୋଉ ଏଠି ଯନ୍ତ୍ରଣା ପାଉଛି, ମୁଁ କଣ କରିବି କହିଲୁ ପ୍ରେମ?
କଣ ଅନେଇଲ, ସିଏ ମୋ ପାଇଁ ଫିଟ୍।
ମୁଁ କଣ ଅନଫିଟ୍? ମୁଁ କଣ ଅନଫିଟ୍?
ବାଡ଼ିଖିଆ ବୁଢା, ନିଜ ଚେହେରାକୁ ଆଇନାରେ ଦେଖିଛୁ? ବାଡ଼ିଖିଆ, ତୁ ମରି ଯାଉନୁ। ଅନେଇଲୁ, ବାଡ଼ିଖିଆ ସବୁବେଳେ ମୋ ସହିତ ଲାଗୁଛି। ଲୋ ହେ ଗାଁ ମାଇପେ, ଲୋ ମାରୁ ଜୋର ଘଡ଼ଘଡ଼ି, ଏ ବାଡ଼ିଖିଆ ବୁଢା ଫାଟି ଯାଉ ତା ସିଲିକି ଚଢି। ବୁଢା, ଥରେ ଯଦି ଆମ ପଛରେ ଲାଗିଯିବୁ ତାହେଲେ ସାନ ମାଙ୍କୁ ସବୁ
କହୁନା।
ମତେ ଡର ମାଡୁଛି। ଏ ଧନ, ଏମିତି ରହିଲେ ଖରାପ ଭାବିବେନି।
ଓ। ନା ନା,
ଧନ, ମୁଁ ଯାଉଛି, ରାତିରେ ବାରି ପଛପଟେ ଦେଖାହବ।
ଠିକ ଅଛି।
ଯାଉଛି ଲୋ।
ଆରେ ହେଇ, ଇଏ କଣ ମତେ କାମୁଡ଼ି ଦେଇ ପଳେଇଲା? ମାଙ୍କଡ଼ ସିନା ମଣିଷକୁ କାମୁଡ଼ନ୍ତି, ଏ ମଣିଷ ହେଇକି ମତେ କଣ କାମୁଡ଼ିଲା? ଆମର ମାଙ୍କଡ଼ ଜନ୍ମ ଭଲରେ, ମଣିଷ ହେଇ ଗାନ୍ଧୀ ଦେଶ ଦେଖିବାକୁ ଆସିଥିଲି, ଏଠି ଈଶ୍ୱର ମହାପାତ୍ର ଘର ଗୋଟେ ପୁଅ ଟଙ୍କା ପଛରେ ପାଗଳ, ଆଉ ଗୋଟେ ବୋହୂ ବୟସ କରିବା ପଛରେ ପାଗଳ, ଶେଷରେ ପରପୁରୁଷ ସାଙ୍ଗରେ ଛି।
ଏ ଟୋକା, ଯା ମୋ ରୁମକୁ ସୋଡ଼ା ଆଉ ପାଣି ବୋତଲ ପଠେଇଦବୁ।
ଆଜ୍ଞା ଆଜ୍ଞା
ଆମେ ଆହୁରି ଡ୍ରିଙ୍କସ୍ ନେବୁ। ଏଇ, ଆଙ୍କୁ ଚିହ୍ନିଛୁ?
ମୁଁ ହଉଛି କାଲା ପଠା।
ଇଏ ହଉଛନ୍ତି ମୋ ଫ୍ରେଣ୍ଡ। ଆଜି ପାଖରୁ ସେ ଏଇଠି ରହିବେ, ଆଉ ଆମେ ଦୁଇ ଜଣ ଫୁଲ ମସ୍ତି କରିବୁ।
ଆରେ ମୁଁ ହଉଛି କାଲା ପଠା। ଆଙ୍କ ସ୍ୱାମୀକି କୋଟିପତି କରିବା ଲୋକଟା ହଉଛି ମୁଁ। ସେଥିପାଇଁ ଏଇ ଘରକୁ ମୋର ଏବେଠାରୁ ଆବେଦ ପ୍ରଭେଦ।
ଆଜ୍ଞା, କଳା ପଠାଣ ବାବୁ,
ଏଇ ଯା, ନନାକୁ କହିବୁ ରୁମକୁ ସେ ଚିକେନ ରୋଷ୍ଟ ପଠେଇଦବ, ଆମେ ଆଉ ଟିକେ ଡ୍ରିଙ୍କସ୍ ନେବୁ।
ଠିକ ଅଛି।
ଯା। ବୋହୁ ଏ ଦିନ ବେଳାଟାରେ କ୍ଲବରୁ ଫେରୁଛି। ଡ୍ରିଙ୍କସ୍ ପାଇଁ ଦିନ ରାତିର କିଛି ଫରକ ନଥାଏ।
ଏ ବାବୁ କିଏ?
ମୁଁ ହଉଛି କାଲା ପଠା। ଆପଣଙ୍କ ପୁଅକୁ କୋଟିପତି କରିବା ଲୋକଟା ହଉଛି ମୁଁ।
ଇଏ ତମ
ନେତାଠୁ ମନ୍ତ୍ରୀ ଲଗେଇକି ସମସ୍ତେ ମୋରି ହାତରେ। ଆପଣଙ୍କ ପୁଅକୁ ମୁଁ ମୋ କମ୍ପାନୀର ମାଲିକ କରିଦେବି। ସେଥିପାଇଁ ଆପଣଙ୍କ ବୋହୂ ମତେ ବେଶ company. I am right, Indrani?
Right, yes, all right,
ତୁ ଜାଣିଛୁ ବୋ, ଆଜି ତୋ ଶ୍ୱଶୁର ଭଲ ହେଇ ଘରକୁ ଫେରୁଛନ୍ତି।
good, very good. ଯାଉ, ଆମ ବିନା ସାହାଯ୍ୟରେ ତମର ସେ ବଡ଼ ପୁଅ ତାଙ୍କୁ ଭଲ କରି ନେଇ ଆସିଲେ। ଗୁଡ୍। ତାଙ୍କୁ କହିଦିଅ ତାଙ୍କ ବଡ଼ ପୁଅ ଉପରେ ଇନକମ୍ ଟ୍ୟାକ୍ସ ଲାଗିବ।
ଆପଣଙ୍କ ବଡ଼ ପୁଅ ଇନକମ୍ ଟ୍ୟାକ୍ସ ଜାଲରେ ଫସିଯାଏ, ସେତେ ଗୁଡ଼ା ଟଙ୍କା ଆଣିଲା କୋଉଠୁ?
ଏ ସେ ଜେଲ ଗଲେ ଯାଉ, ଆମର କଣ ଅଛି? ଚାଲ, ଆମେ ଫୁଲ ମସ୍ତି କରିବା, ଚାଲ।
ହେ ଗାନ୍ଧୀ, ତମେ ଏ ଘରୁ ଚାଲି ଯାଇ ଖୁବ ଭଲ କରିଛ ଗାନ୍ଧୀ। ତମେ ଥିଲେ ଏ ରାମ ରାଜ୍ୟକୁ ତମେ ଦେଖି ପାରିନଥାନ୍ତ, ଦେଖି ପାରିନଥାନ୍ତ। ହେ ଈଶ୍ୱର, ଏସବୁ ଦେଖି ମୁଁ ବି ଆଉ ସହିପାରୁନି ଈଶ୍ୱର। କାନ୍ଦୁଛି ମୁଁ, କାନ୍ଦୁଛି। ଆସ ଈଶ୍ୱର, ମୋ ସହିତ ତମେ ଥରେ କାନ୍ଦିବ ଆସ।
ଏ ବୋହୂ ସାରା ତ ମୋ ପାଖରେ 2 ଦିନ ହେଲା ଥିଲା, ତମେ ତାକୁ ଘରକୁ ନେଇ ଆସିଲ। କାଇଁ ମୋ ଘରେ ତ ମୋ ବୋହୂକୁ ମୁଁ ଦେଖିବାକୁ ପାଉନି।
ତମେ ଜମା ବ୍ୟସ୍ତ ହୁଅନି, ସେ ଅଛି, ତା କଥା ପାଇଁ ତମେ ବ୍ୟସ୍ତ ହୁଅନି।
ଏ ଘରଟା କଣ ଏମିତି ମଦ ମଦ ବାସୁଛି? ଆଉ ତା ଭିତରେ କଣ ନାଚ ଗୀତ ହଉଛି? ଏସବୁ କଣ ଚାଲିଛି?
ଦେଖ, ତମେ ଡାକ୍ତରଖାନାରୁ ଭଲ ହେଇ ଫେରିଛ। ତମେ ଏଡୁ ସେଡୁ କଥା କାଇଁ ମୁଣ୍ଡରେ ପୁରଉଛ କହିଲ? କିଛି ଚିନ୍ତା କରନି, ତମକୁ ଡାକ୍ତର କହିଛନ୍ତି ତମେ ଆଗ ରେଷ୍ଟ ନବ।
ତମେ ଜମା ବ୍ୟସ୍ତ କର ନା, ମୁଁ ନିଶ୍ଚୟ ରେଷ୍ଟ ନେବି। ମୋ ପିଲାମାନେ ମୋ ପାଇଁ ରେଷ୍ଟ ବ୍ୟବସ୍ଥା କରିସାରିଛନ୍ତି। ଦେଖୁନା, ରୁହ, ସେ ସମ୍ପଦକୁ ପଚାରେ। ଆରେ ସମ୍ପଦ, ସମ୍ପଦ, ଆରେ ସମ୍ପଦ,
କଣ ହେଇଛି?
ତୁ ମଦ ପିଇଛୁ?
ଅନାବଶ୍ୟକ ପ୍ରଶ୍ନର ମୋ ପାଖରେ ନଥାଏ।
ଆବଶ୍ୟକ ପ୍ରଶ୍ନଟା କଣ ମୁଁ ଶୁଣିବାକୁ ପାଏ?
ଶୁଣିବା କିଛି ବି ଦରକାର ନାହିଁ, ଯୋଉଟା ଦେଖୁଛ ତାହା ହିଁ ଉତ୍ତର।
ଦେଖ, ଡାକ୍ତର କହିଛନ୍ତି ତମର ପରା ରେଷ୍ଟ ଦରକାର, ଆସ।
ହଁ, ମୋର ରେଷ୍ଟ ଦରକାର। ଡାକ୍ତର କହିଛନ୍ତି ମୋର ରେଷ୍ଟ ଦରକାର। ରେଷ୍ଟ ନେବି, ସବୁଦିନ ପାଇଁ ନେବି। ତମେ କଣ ଦେଖିପାରୁନା ମୋ ପିଲାମାନେ ମୋ ପାଇଁ ରେଷ୍ଟ ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ତମେ ବସ। ଆରେ ହେ, ମୋ ଘରଟାକୁ କ୍ଲବ କରିଦେଲୁ।
ବା ଯୋଉ ଘରକୁ ମନ୍ଦିର କୁହାଯାଏ ସେ ଘରଟା ବି ଦିନେ କ୍ଲବ ପାଲଟିଯାଏ। ସକାଳେ ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା କର, ଘରଟା ମନ୍ଦିର। ଆଉ ସନ୍ଧ୍ୟା 8ଟା ପରେ ଡାଇନିଂ ଟେବୁଲ ଉପରେ ମଦର ଆସର ଜମା, ଘରଟା କ୍ଲବ।
ସମ୍ପଦ,
ଏକୁଟିଆ ଆମ ଘର ନୁହେଁ ଲୋ ବୋଉ, ଆମ ଘର ପରି ହଜାର ହଜାର ଘରର ଚିତ୍ର ଠିକ ଏଇଆ।
ଏଇଟା କିନ୍ତୁ ଈଶ୍ୱର ମହାପାତ୍ର ଘର, ଏଠି ଏସବୁ ଚାଲିବନି।
ଏ ଘର ବି ମୁଁ ରହୁଛି, ହେଲେ ତମର ଆଉ ମୋ ଭିତରେ ମତବାଦର ଭିନ୍ନତା ଅଛି। ଶୁଣ ବାପା, ମତବାଦ ନେଇ ଆଡଜଷ୍ଟ କରିବା ଶିଖ।
ଏ ସମାଜ ତତେ କଣ କହିବ ତୁ ଜାଣିପାରୁଛୁ ତ?
ହଁ,
ଓ ଏ ସମାଜ ସବୁବେଳେ ଦିଟା କଥା କୁହେ, ଅଙ୍ଗୁରୁ ଖାଅ ସ୍ୱାସ୍ଥ୍ୟ ପକ୍ଷେ ହିତକର, ଆଉ ସେଇ ଅଙ୍ଗୁରୁ ସିଝେଇ ତା ରସ ପିଇଲେ ଲୋକେ କହିବେ ମଦୁଆ। ଲକ୍ଷ ଲକ୍ଷ ଟଙ୍କା ମନ୍ଦିରକୁ ଦେଇଦିଅ, ଲୋକେ କହିବେ ଦାନୀ। ଆଉ ସେଇ ଟଙ୍କା ରୋଜଗାର କରିବା ପାଇଁ ରେସକୋର୍ସ ଲଗେଇ ଦିଅ, ଲୋକେ କହିବେ ଜୁଆଡ଼ି। This is the voice of society.
ଏଇଟା ହଉଛି ଈଶ୍ୱର ମହାପାତ୍ର ଘର, ଏଠି ଏସବୁ ଚାଲିପାରିବ ନାହିଁ।
ସେ କଥା କହିବାକୁ ତମେ କିଏ? ତମେ ତ ସେଇଦିନ ପାଖକୁ ମୋ ପାଇଁ ମରିଯାଇଛ, ଯୋଉଦିନ ମୋ ଅର୍ଥରେ ତମେ ଭଲ ହବ ନାହିଁ ବୋଲି ମନା କରିଦେଇଛ।
ଆଉ କଣ ତ ଦୁର୍ନୀତିଖୋର ପଇସାରେ ରହିଥାନ୍ତି? ହଁ,
ଓ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି! କାହାକୁ ତମେ ଦୁର୍ନୀତି ବୋଲି କହୁଛ? ହଁ, ସେ ପରିଶ୍ରମ କରୁଛି, ଇନକମ କରୁଛି।
ପରିଶ୍ରମ କରୁଛ, ତମେ ସ୍ୱଚ୍ଛତା ଦେଇପାରିବ? ଏ ପଇସାରେ ସ୍ୱଚ୍ଛତା ଦେଇପାରିବ ତମେ? ସେ ସରକାରଙ୍କୁ ପଇସାକୁ ମାଲାସ କରୁଛି, ସେ ଦୁର୍ନୀତି କରୁଛି, ସରକାରଙ୍କୁ ଠକୁଛି। ସେ ପଇସାର ସ୍ୱଚ୍ଛତା ତମେ କେବେ ବି ଦେଇପାରିବ ନାହିଁ।
କିଏ ପାଟି କରୁଛି?
ମୁଁ ପାଟି କରୁଛି।
କାହିଁକି? ଓ, ତୋ ପାଟି କରିବାର ଅର୍ଥ ମୁଁ ବେଶ ଭଲ ଭାବେ ଜାଣିଛି। ଜୀବନକୁ ଉପଭୋଗ କରାଯାଉଛି। ଆରେ, ମଣିଷ ଜନ୍ମ 7 ଜନ୍ମ ପରେ ଆସିଥାଏ, ସେ ପୁଣି ଥରକ ପାଇଁ।
ଜୀବନକୁ ଉପଭୋଗ କର। ଆଉ ଯୋଉ ମଣିଷ ଜୀବନକୁ ଉପଭୋଗ କରେ, ତା ମଣିଷ ଜୀବନ ସାର୍ଥକ ହୁଏ।
ହଁ ବାପା, ଜୀବନକୁ ଉପଭୋଗ କରିବା ପାଇଁ ହେଲେ କିଛି ସତ ଆଉ କିଛି ମିଛର ଆବଶ୍ୟକ ଥାଏ। ଅଳ୍ପ ନୀତି ଆଉ ଅନେକ ଦୁର୍ନୀତି। ବାପା, ଦୁର୍ନୀତିକୁ ଛାଡି କେହି କେବେ ସଫଳ ଜୀବନ ଜିଇନି ବାପା। ସେ ରାଜା ହୁଅନ୍ତୁ କି ଭଗବାନ, ସେଦିନ ଦୁର୍ନୀତିକୁ ସାହାରା କରି ପ୍ରଭୁ ରାମଚନ୍ଦ୍ର ବାଳିବଦ୍ଧ କଲେ। ଆଉ ସେଇ ଦୁର୍ନୀତିକୁ ପ୍ରୋତ୍ସାହନ ଦେଇ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣବଦ୍ଧ କଲେ।
ବାପା, ସେଇଠୁ ଆରମ୍ଭ ହେଇଥିଲା ଦୁର୍ନୀତି, ଅବିଚାର। ତା ନହେଇଥିଲେ ସହସ୍ର ରାଜନଙ୍କ ସମ୍ମୁଖରେ ଦ୍ରୌପଦୀର ବସ୍ତ୍ରହରଣ ହେଇନଥାନ୍ତା।
ଚାଲ ଚାଲ, ଏଠି ବହୁତ ଡ୍ରାମା ହେଇଗଲା। ଚାଲ ଚାଲ ଚାଲ, ଆମେ ହୋଟେଲ ଯିବା, ଖାଇ ପିଇକି ଆସିବା। ଚାଲ, ଆଙ୍କ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ଚାଲ।
ଚାଲ, ଠିକ କହିଛ, ଚାଲ।
ହଁ, ନେଇଯା ତାକୁ, ନେଇଯା ତୁ। ତାର ମୋ ପାଖରେ ରହିବା ଦରକାର ନାହିଁ। ଯେ ଦୁର୍ନୀତିକି ସପୋର୍ଟ କରେ ସେଭଳି ସ୍ତ୍ରୀ ମୋର ଦରକାର ନାହିଁ। ନେଇଯା ତାକୁ।
ଏଇ, ତମେ ଏ କଥା କହିପାରୁଛ?
ହଁ, ମୁଁ କହୁଛି। ତମେ ତ ଦୁର୍ନୀତି ସପୋର୍ଟ କରୁଛ। ତମର ସାନ ପୁଅ ପୁଳା ପୁଳା ଟଙ୍କା ଦେଖି ତମର ଲୋଭ ଲାଗି ଯାଇଛି। ମୋ ବଡ ପୁଅକୁ ତମେ ଈର୍ଷା କରୁଛ। ତମେ ଚାଲିଯାଅ ମୋ ଆଗରୁ, ଚାଲିଯାଅ। ଶୁଣ ଶୁଣ ଲକ୍ଷ୍ମୀ, ଆଜି ଏ ଘରେ ମୁଁ ଗୋଟେ ଲକ୍ଷ୍ମଣ ରେଖା ଟାଣିବି।
ନା।
ରେଖା ସେପଟରେ ତମେ, ରେଖା ଏପଟରେ ମୁଁ।
ନାଇଁ, ନାଇଁ।
ତମର ମୋ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ନାଇଁ।
ରେଖା